ସରକାର ରାଜସ୍ୱ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ନୂତନ ବିଦେଶୀ ମଦ ଦୋକାନକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ସ୍ୱୀକୃତି ପାଇବା ପରେ ଦୋକାନୀମାନେ ଉକ୍ତ ଅଞ୍ଚଳରେ ସରକାରୀ ନିୟମ ଅନୁଯାୟୀ ଦୋକାନ ଖୋଲିଛନ୍ତି। ଏହି ନୂତନ ବିଦେଶୀ ମଦ ଦୋକାନକୁ କିଛି ସ୍ଥାନରେ ବିରୋଧ କରୁଛନ୍ତି ସ୍ଥାନୀୟ ଜନସାଧାରଣ। କେନ୍ଦୁଝର ସଦର ଥାନା ଶଙ୍କରପୁର ନେଲୁଙ୍ଗ ଗ୍ରାମ୍ୟ ରାସ୍ତା ନିକଟରେ ହେବାକୁ ଥିବା ନୂତନ ବିଦେଶୀ ମଦ ଦୋକାନକୁ ଉକ୍ତ ଗ୍ରାମ ଓ ନିକଟସ୍ଥ ଗ୍ରାମର ଶତାଧିକ ମହିଳା ବିରୋଧ କରିଛନ୍ତି। ଉକ୍ତ ରାସ୍ତା ଦେଇ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ସହ ନୂତନ ଦୋକାନ ନିକଟରେ ଗ୍ରାମ୍ୟ ଠାକୁରାଣୀ ରହିଛନ୍ତି। ଏହା ଉକ୍ତ ଦୁଇ ପଞ୍ଚାୟତର ଶତାଧିକ ମହିଳା ଏହାକୁ ନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ଏହି ମହିଳାମାନେ। ଏହି ବିଦେଶୀ ଦୋକାନକୁ ଯଦି ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତର ନ କରନ୍ତି, ଆଗାମୀ ଦିନରେ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଉକ୍ତ ମଦ ଦୋକାନକୁ ଭାଙ୍ଗିବାକୁ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ?
ମୋ ନାଁ ଚନ୍ଦ୍ରମଣି ସିଂ, ଘର ଝାଡ଼ବେଲଦା ଆଉ ନେଲୁଙ୍ଗ ପଞ୍ଚାୟତ।
ଆଜି କ'ଣ ପାଇଁ ଆସିଥିଲେ କଲେକ୍ଟର?
ଆମେ ଆସିଥିଲୁ କ'ଣ ପାଇଁ କି ଆମର ଶଙ୍କରପୁର ଆଉ ନେଲୁଙ୍ଗ ଛକ ମଧ୍ୟରେ ଗୋଟେ ଯେଉଁ ରାସ୍ତା କଡ଼ରେ ମଦ ଦୋକାନ ଆଉ ହେବାକୁ ଯାଉଛି, ଆମେ ତାକୁ ବନ୍ଦ କରିବାକୁ ଆସିଥିଲୁ। କାରଣ ସେଇ ରାସ୍ତା ଦେଇକରି ଝିଅ ବୋହୂମାନେ ସକାଳ ସନ୍ଧ୍ୟାରେ ୱାକିଂ କରୁଛନ୍ତି, ସ୍କୁଲ କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି। ତା ସହିତ ତାର ସାଇଡ଼ରେ ଗୋଟେ ଅଛି ଆମର ଠାକୁରାଣୀ ମନ୍ଦିର। ଯଦିଓ ସେଠି ମଦ ଦୋକାନଟି ହୁଏ, ଆଗାମୀ ଦିନରେ ମଦ ପାଣି ପିଇକରି ସେ ଜାଗାଟି ଅଶାନ୍ତ ରହିବ, ଝିଅ ବୋହୂ କୁଆଡ଼େ ଯାଇପାରିବେନି, ସବୁ ପ୍ରକାର ଅସୁବିଧା ଘଟିବ। ତେଣୁକରି ଆମେ ଚାହୁଁଛୁ ସେ ଜାଗାରେ ନ ହୋଇକରି ଅନ୍ୟ କେଉଁଠି ହେଉ। ତେଣୁ ଯଦିଓ ଆମ କଥା ନ ଶୁଣନ୍ତି, ଆମେ ବୁଦାପଳସା ପଞ୍ଚାୟତ, ନେଲୁଙ୍ଗ ପଞ୍ଚାୟତର ଯେତିକ SHG ମା ଗ୍ରୁପରେ ଯେଉଁ ସବୁ ସମସ୍ତେ ଅଛୁ, ସମସ୍ତେ ମିଶି ଆସିକି କଲେକ୍ଟର ଅଫିସକୁ ଘେରାଉ କରିବୁ, ମଦ ଦୋକାନକୁ ଭାଙ୍ଗିବୁ, ଆଉ ଯାହା ବି କରିବା କଥା କରିବୁ। ଆଉ
ଝରଣା ରାୟ, ନେଲୁଙ୍ଗ ଆମ୍ବବାସୀ। ଆମେ ADM ଅଫିସକି ଏଥିପାଇଁ ଆସିଥିଲୁ ଯେ ଆମ ଗାଁରେ ଯେଉଁ ମଦ ଦୋକାନ, ସରକାରୀ ମଦ ଦୋକାନଟି ଖୋଲା ହେଉଛି, ସେଇଟା ବନ୍ଦ କରିବା ପାଇଁ। ଯଦି ସେଇଟା ବନ୍ଦ ନ ହୁଏ, ସେ ପାଖରେ ସ୍କୁଲ ବି ଅଛି, ଛୁଆମାନେ ଯିବା ଆସିବା କରୁଛନ୍ତି। ଆଜିକାଲି ମାନେ ସମାଜରେ ଯେଉଁ ସବୁ ଅଶାନ୍ତି, ଯେଉଁ ସବୁ ବିଶୃଙ୍ଖଳା ଦେଖାଯାଉଛି, ସେଇ ସବୁ ବିଶୃଙ୍ଖଳା ଆମ ଗାଁରେ, ଆମ ପରିବେଶ ଭିତରେ ନ ହେଉ, ସେଇଥିପାଇଁ ଆମେ ADMଙ୍କ ପାଖକୁ ଆସିଥିଲୁ। ଯଦି ଏଇଟା ବନ୍ଦ ନ କରାଯାଏ, ଆ ପର ଷ୍ଟେପ୍ ଆମର ଯେ ଆମେ ତ ସେଇ ଜାଗାରେ କରି ତ ଦେବୁନି, ନିଷ୍ପତ୍ତି ନେଇଛୁ, କଲେକ୍ଟର ଅଫିସ୍ ଘେରାଉ କରିବୁ, ତା ସାଙ୍ଗରେ ସେ ଜାଗାରୁ ମଦ ଦୋକାନ ଭାଙ୍ଗିଦେବୁ। ଏଇଟା ଆମର ନିଷ୍ପତ୍ତି। ଏଥିପାଇଁ ଆମକୁ ସରକାର ଯାହା ମାନେ ସାହାଯ୍ୟ କରିବାକୁ ଆମେ ଚାହୁଁଛୁ, ଯେଉଁ ଇଚ୍ଛାଟା ଆମର ଅଛି ଯେ ଆମକୁ ସରକାର ସାହାଯ୍ୟ କରନ୍ତୁ, ସେଇଟା ନିହାତି କରନ୍ତୁ। ଆଉ ମୋର ଏତିକି ଗୁଜାରିଶ କି କଲେକ୍ଟର ସାର୍ ବି ଆମ ସପୋର୍ଟରେ ହିଁ ଫଇସଲାଟା କରନ୍ତୁ, ଆଉ ସେଠି ମଦ ଦୋକାନ ହଟାଇ ଦିଅନ୍ତୁ, ଅଲଗା କେଉଁଠି କରନ୍ତୁ, କିନ୍ତୁ ସେ ଆମ ଗାଁରୁ ମଦ ଦୋକାନ ହଟିବା ଦରକାର।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।